Hello everyone, good morning. ଆଜି ହେଲା 3rd of August and ଆମେ ଆଜି ଯାଉଛୁ ହାଇଲକ୍ସର ସର୍ଭିସଟା କରିବାକୁ। ଜିମ୍ ସରିଗଲା ସକାଳର। Time is 9:40 AM and ମୁଁ ମୋର ଯେଉଁ ନୂଆ ନେଇଥିଲି ଇନଷ୍ଟା ଲୁନା ଅଲ୍ଟ୍ରା, ତାକୁ ମୁଁ ମାଉଣ୍ଟ କରିଦେଇଛି କାର୍ରେ। ମୁଁ ତା'ର ଗୋଟେ କ୍ଲିପ୍ ଏଇଠି ଆଡ଼୍ କରୁଛି just to show how this one is mounted. ମୋ ଫୋନ୍ରେ ରେକର୍ଡ଼ କରିକି ଆଡ଼୍ କରୁଛି। ବଟ୍ ହଁ, ଗୋଟେ ପ୍ରୋବ୍ଲେମ୍ ଏଠି ହେଉଛି କ'ଣ, ଯେହେତୁ କି ମୋର ଏଟା ମାନେ ଫ୍ଲାଟ୍ ଏମିତି ହରିଜଣ୍ଟାଲ ଲାଗିଛି କ୍ୟାମେରାଟା, ଭର୍ଟିକାଲ ନୁହଁ, ତ ୟାର ଓରିଏଣ୍ଟେସନଟା ଚେଞ୍ଜ ହେଇଯାଉଛି ଏମିତି ଲଗେଇଲା ବେଳକୁ। ସୋ କ୍ୟାମେରାଟା ଟେଢ଼ା ହେଇଗଲା। ସୋ ଇଏ ବାଇ ଡିଫଲ୍ଟ ଏବେ ଯେହେତୁ କି ମୁଁ ସ୍କ୍ରିନ୍ଟାକୁ ଏମିତି କ୍ଲୋଜ୍ କରିକି ରଖୁଛି, ଏଇଟା 3Kରେ ରହୁଛି, କାହିଁକିନା ତାକୁ ଲାଗୁଛି କି ମୁଁ ରିଲ୍ ପାଇଁ ସୁଟ୍ କରୁଛି, ଭର୍ଟିକାଲ ଭିଡ଼ିଓ ନେଉଛି। ବଟ୍ ଯଦି ମୁଁ ଏଟାକୁ ସ୍ଲାଇଡ୍ କରିକି ଏମିତି କରିଦେଉଛି, ଦେନ୍ ଏଇଟା ଲ୍ୟାଣ୍ଡସ୍କେପ୍ ମୋଡ଼କୁ ସୁଇଚ୍ କରିଯାଉଛି। ଏଟା ଲ୍ୟାଣ୍ଡସ୍କେପ୍ ମୋଡ଼କୁ ସୁଇଚ୍ କରୁଛି, କିନ୍ତୁ କ୍ୟାମେରାଟା ରହୁଛି ତମର ଭର୍ଟିକାଲ ମୋଡ଼ରେ। ତ ସେଇଟା ଟିକେ ଚ୍ୟାଲେଞ୍ଜିଂ ରହୁଛି। ତା ପାଇଁ କିଛି ସଲ୍ୟୁସନ୍ କରିହେବନି। ଏଟାକୁ ଏମିତି ହିଁ ରଖିବା, ଦେଖିବା କ'ଣ କରିବା ଗୋଟେ। This is currently mounted this way and ୟା ଦେହରେ ମୁଁ ଫେସ୍ ଟ୍ରାକିଂକୁ ବି ଅନ୍ ରଖିଛି, ତ ଯେଉଁଠି ମୋର ଫେସ୍ ରହିବ ସେ ସେଇଆଡ଼ିକି ମୋତେ ଟ୍ରାକ୍ କରିବ। ତ this is the setup. I am testing it, କାହିଁକି ନା ମୋତେ ମୋର ଲଦାଖ ଟ୍ରିପ୍ ପାଇଁ ଏଟାକୁ ୟୁଜ୍ କରିବାର ଅଛି ପ୍ରାଇମେରଲି। ଆଣ୍ଡ ମୁଁ କାର୍ରେ କରେଣ୍ଟଲି ୟାକୁ ଯେଉଁ ଜାଗାରେ ଲଗେଇଛି, ଏଇ ଜାଗାରେ ମୁଁ ମୋର ଆକ୍ସନ୍ କ୍ୟାମେରାକୁ ୟୁଜୁଆଲି ଲଗାଏ। Go, sorry, Insta 360 Ace Pro 2 is my action camera. ତ ମୁଁ ତାକୁ ଲଗାଏ। ତା ଦେହରେ କିଛି ମୁଁ ଏକ୍ସଟର୍ନାଲ୍ ମାଇକ୍ ବି ୟୁଜ୍ କରେନି। ଲାଷ୍ଟ ମୋ ନେପାଳ ଟ୍ରିପ୍ରେ ବି କିଛି ଏକ୍ସଟର୍ନାଲ୍ ମାଇକ୍ ୟୁଜ୍ ହେଇନଥିଲା, ବଟ୍ ଏଇଥରକ ମୁଁ ଭାବୁଛି ଏଇ ମାଇକ୍ଟାକୁ ୟୁଜ୍ କରିବି। ପ୍ରାଇମେରୀ ରିଜନ୍ କି ଯଦି ଧର ମୁଁ କାର୍ ଭିତରେ ରେକର୍ଡ଼ କରୁଛି ଆଣ୍ଡ ତାପରେ ମୁଁ ଗୋଟେ ଭ୍ୟୁ ପଏଣ୍ଟରେ ପହଞ୍ଚିଗଲି, ସେଠି ମୁଁ ଯେତେବେଳେ କଥାବାର୍ତ୍ତା କହିବା ଷ୍ଟାର୍ଟ କରିଦେଉଛି ଆଣ୍ଡ କ୍ୟାମେରାଟାକୁ ମୋ ଫେସ୍ଠୁ ଦୂରକୁ ନେଇ, କାର୍ ଭିତରେ କ'ଣ ଚାରିପଟେ ସରାଉଣ୍ଡିଂ is closed, ତ ଅଡ଼ିଓଟା ପୁରା କ୍ରିସ୍ପ ଆସେ। ଯଦି ଏକ୍ସଟର୍ନାଲ୍ ମାଇକ୍ ନ ବି ୟୁଜ୍ କରୁଛ, ତାହେଲେ ବି କ୍ୟାମେରାର ମାଇକ୍ରେ ଅଡ଼ିଓ ଆସିଯିବ। ଅଲଦୋ ଧୀରେ ଧୀରେ କଥା ହେଲେ କିଛି ଆସିବନି। ତ ବଟ୍ ଆମେ ଯଦି ଗୋଟେ ଜାଗାରେ ପହଞ୍ଚି ଯାଉଛୁ, ତାହେଲେ ସେଠି କ'ଣ ହୁଏ କି ମୁଁ ଏখাନା ଦୂରକୁ ନେଇଗଲି, ପବନ ଚାଲୁଛି, ତ ମୋର ଭଏସ୍ଟା ପୁଣି ମାଇକ୍ ନଥିଲେ ରେକର୍ଡ଼ ହେବନି। ସୋ ଫର୍ that reason ମୁଁ ଭାବୁଛି ଏଥରକ ଏଇଟାକୁ ୟୁଜ୍ କରିବି। ଆଣ୍ଡ ତା ସାଙ୍ଗରେ what we are planning to do is ମୋର ଯେଉଁ ଆକ୍ସନ୍ କ୍ୟାମେରାଟା ରହିଲା, ସେଇଟା ଏବେ ଖାଲି ହେଇଗଲା। ଯଦି ଏଇ ସେଟଅପ୍ଟା ମୋତେ ଠିକ୍ ଲାଗୁଛି, ୟାର ଫୁଟେଜ୍ ଯଦି ଭଲ ଆସିଲା ଆଣ୍ଡ ମୋତେ ଯଦି ଏଇଟା କନଭିନିଏଣ୍ଟ ହେଲା to mount it in the car, କାହିଁକିନା ୟାକୁ ମୁଁ କାର୍ରେ ବି ମାଉଣ୍ଟ କରିବି, ୟାକୁ ମୁଁ ହାତରେ ବି ଧରିବି ବ୍ଲଗ୍ କରିବାକୁ। ତ ଯଦି ଏଇଟା କନଭିନିଏଣ୍ଟ ହେଲା, then what I will do is କି ମୋର ଆକ୍ସନ୍ କ୍ୟାମେରାଟାକୁ ମୁଁ ଖୋଜିବି, ମୁଁ କେଉଁଠି ଗୋଟେ କାର୍ର ବଡ଼ିରେ ହଉ କି ଅଲଗା କେଉଁ ଗୋଟେ ଜାଗାରେ ତାକୁ ମାଉଣ୍ଟ କରିବି, ଯେଉଁଠି ମୋତେ ଆକ୍ସନ୍ ଫୁଟେଜ୍ କିଛିଟା ମିଳିବ। ଧର ମୁଁ ଗୋଟେ ୱାଟର କ୍ରସିଂକୁ କ୍ରସ୍ କରୁଛି, ତ ସେଇ ଜାଗାରେ ମୁଁ ଆକ୍ସନ୍ କ୍ୟାମେରାଟାକୁ ମିରର ପାଖରେ ହଉ କି କେଉଁ ଗୋଟେ ଜାଗାରେ କେମିତି ମାଉଣ୍ଟ କରିବି, କି ହାତରେ ବି ଧରିଦେବି ଚଳିବ। ତ ମୋଷ୍ଟଲି ହାତରେ ଧରିପାରେ ମୁଁ ତାକୁ, ସେଇଟା ଆକ୍ଚୁଆଲି ଭଲ ମାନେ ହେବ। ଯଦି ମୁଁ ତାକୁ ଗୋଟେ ସେଲ୍ଫି ଷ୍ଟିକ୍କୁ ଲଗେଇ ଦେଇକି ହାତରେ ଧରିଦେଉଛି ସବୁବେଳେ, ସୋ ଯେଉଁ ବି ଟାଇମ୍ରେ ଧର ମୁଁ ଗୋଟେ ଟନେଲ୍ କ୍ରସ୍ କରୁଛି କି ମୋତେ ଗୋଟେ ବାହାରର କିଛି ଦେଖେଇବାର ଅଛି, ଗାଡ଼ିର ଆଙ୍ଗେଲ୍ କିଛି ନେବାର ଅଛି, ତ ସେଥିପାଇଁ ମୁଁ ଆକ୍ସନ୍ କ୍ୟାମେରାଟାକୁ ୟୁଜ୍ କରିପାରିବି। That will be a good reason. And ବାକି ଏଇଟା ମୋର ତ ରହିଲା ରେକର୍ଡ଼ିଂ ପାଇଁ, ପ୍ରାଇମେରୀ ବ୍ଲଗିଂ ପାଇଁ। ସୋ ସେଇ ୱେରେ ଆକ୍ଚୁଆଲି କଲେ ଭଲ ୟୁଜ୍ ହେବ। That's a good solution. So that's one thing. And ବାକି ଆଜି ମୁଁ ଯାଉଛି ଟୋୟୋଟା, କ୍ୟାପିଟାଲ ଟୋୟୋଟା। ସେଠି ସର୍ଭିସ୍ ହେଡ଼୍ ଯିଏ ଅଛନ୍ତି ତପନ, he is a good friend. ତ ମୋ ଗାଡ଼ିଟା ସେଇଠି ଦେବି ସର୍ଭିସ୍ ପାଇଁ। ଫର୍ଷ୍ଟ ସର୍ଭିସ୍ 9,567 kilometre ହେଇଛି। ଅଲଦୋ ତାଙ୍କ ରେକମେଣ୍ଡେସନ୍ ଥିଲା କି 10,000ରୁ 12,000 କିଲୋମିଟର ଭିତରେ ଆଣ, ବଟ୍ ଏବେ ମୁଁ ଲଦାଖ ଟ୍ରିପ୍ କରିବି, ସେଇଟା ଗୋଟେ 6-7 ହଜାର କିଲୋମିଟର ଭଳିଆ ହେଇଯିବ। ଆଣ୍ଡ I don't, ମାନେ ମୋ ପାଖରେ ଆଉ ଟାଇମ୍ ନାହିଁ, ଡିଷ୍ଟାନ୍ସର ବଜେଟ୍ ନାହିଁ କି ମୁଁ ଏଇଠି ଟାଉନ୍ ଭିତରେ ଆଉ 1000 କିଲୋମିଟର ଚଲେଇ ସାରିକି ସେ ଟ୍ରିପ୍ରେ ବାହାରିବି। So I am bound to take this into the service center now and then get it serviced so that ମୁଁ କ୍ଲିୟର୍ ହେଇଗଲେ, ସର୍ଭିସ୍ ମୋର କ୍ଲିୟର୍ ହେଇଗଲେ ଗାଡ଼ି ଧରିକି ବିନ୍ଦାସ ଚାଲିଲି, 6-7 ହଜାର ଆରାମସେ କିଲୋମିଟର ଦୌଡ଼େଇବି ଟେନସନ୍ ଫ୍ରି।
ଆଣ୍ଡ ଗୋଟେ ଡାଉଟ୍ ଖାଲି ମୋତେ ତାଙ୍କୁ ପଚାରିବାର ଅଛି, ଡିପିଏଫ୍ର ଗୋଟେ ଇସ୍ୟୁ ଆସୁଛି ଯେଉଁଟା ଡିଜେଲ କାର୍ ଏବେ ରହୁଛି, ଡିଜେଲ ପାର୍ଟିକୁଲେଟ୍ ଫିଲ୍ଟର। ତ ଡିପିଏଫ୍ର ଟିକେ ଇସ୍ୟୁ ଆସୁଛି, ଟୟୋଟାର ଫର୍ଚୁନର ବି ଆସୁଛି, ହାଇଲକ୍ସରେ ବି ଆସୁଛି, ଯେଉଁମାନେ ହାଇ ଅଲ୍ଟିଟ୍ୟୁଡ଼କୁ ନେଇକି ଯାଉଛନ୍ତି। What DPF is କି ତମର ଏକ୍ସଷ୍ଟର କ୍ୟାଟକନ୍ ପାଖରେ ଡିପିଏଫ୍ ରୁହେ ମୋଷ୍ଟଲି, ମୋତେ ଲାଗୁଛି ସେଇଭଳିଆ ପାର୍ଟଟା, ଯାହାଦ୍ୱାରା କି ତମର ଯେଉଁ ସୁତ୍ ଆସେ, ଯେଉଁଟା ପୋଡ଼ା ଡିଜେଲ ସହିତ ଯେଉଁ ବ୍ଲାକ୍ ଇଏଟା ଆସେ, ସେ ତାକୁ ଏବଜର୍ବ କରି କରିକି ସୁତ୍ଟାକୁ ଜମା କରେ ଡିଜେଲ ପାର୍ଟିକୁଲେଟ୍ ଫିଲ୍ଟର। ତ ଡିପିଏଫ୍ର ରିଜେନେରେସନ୍ ଏଇଠି ଗୋଟେ ହୁଏ, ମାନେ କାର ଅଟୋମେଟିକାଲି ହୁଏ, ଯେତେବେଳେ ବି ଡିଜେଲ ଗାଡ଼ି ଗୋଟେ ଚାଲୁଥିବ, ଡିପିଏଫ୍ ରିଜେନେରେସନ୍ ଗୋଟେ ଚାଲେ। ସେଇଟା କ'ଣ ହୁଏ, ଯେଉଁ ସୁଟ୍ଟା ଜମା ହେଇଥିବ ତାକୁ ସିଏ ଏକ୍ସଷ୍ଟ ହିଟ୍ ଥ୍ରୁରେ ଜଳେଇକି ତାକୁ ନଷ୍ଟ କରିଦେବ, ସୋ that ତମ ଏକ୍ସଷ୍ଟ ବ୍ଲକେଜ୍ ହେବନି। ତ ସେଇ ଜିନିଷଟା ହାଇ ଅଲ୍ଟିଟ୍ୟୁଡ଼ରେ ଟିକେ ପ୍ରୋବ୍ଲେମ୍ କରୁଛି ବୋଲି ବହୁତ ଜଣ କମ୍ପ୍ଲେନ୍ କରୁଛନ୍ତି। ଡିପିଏଫ୍ ଜମା ହେଇଯାଉଛି, ସେମାନେ ବେଶୀ ଥ୍ରଟଲ୍ ଦେଇକି ଗାଡ଼ି ଚଲେଇ ପାରୁନାହାନ୍ତି କି ଏକ୍ସଷ୍ଟ ଗରମ ହେଇପାରୁନି, ତ ସୁଟ୍ ଗୁଡ଼ାକ ଜମା ହେଇ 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 ପ୍ରୋବ୍ଲେମ୍ ହେଇଯାଉଛି। But good thing about Fortuner and Hilux is କି ୟା ଦେହରେ ମ୍ୟାନୁଆଲ୍ ଡିପିଏଫ୍ ରିଜେନେରେସନ୍ର ବଟନ୍ ଗୋଟେ ଦେଇଛି। ୟୁଜୁଆଲି ଡିଜେଲ କାର୍ ଗୁଡ଼ାକରେ ସେଇଟା ନଥାଏ। ନର୍ମାଲ ମୋର ଯେମିତି ହେକ୍ଟରଟା ଡିଜେଲ, ତ ତା ଦେହରେ ଡିପିଏଫ୍ ରିଜେନେରେସନ୍ଟା ଅଟୋମେଟିକ୍। ମୋର ତା ପାଖରେ ବଟନ୍ ନାହିଁ କି ମୁଁ ବଟନ୍ଟା କ୍ଲିକ୍ କରିଦେଲେ ମୋର ଡିପିଏଫ୍ ରିଜେନେରେସନ୍ ମୋଡ଼କୁ ପଳେଇବ। ବଟ୍ ହାଇଲକ୍ସରେ ସେ ବଟନ୍ଟା ଦେଇଛି, ଡିପିଏଫ୍ର ଏଇ ତଳେ ହିଁ ଅଛି, ଜଷ୍ଟ ଯେଉଁଠି ମୋର ବନେଟ୍ ଖୋଲିବାକୁ ଯେଉଁଠି ଅଛି ବଟନ୍ଟା, ତା ପାଖରେ ହିଁ ଡିପିଏଫ୍ର ବଟନ୍ଟା ଦେଇଛି। ତ ସେଇଟା ମାରିଦେଲେ ମୁଁ ଯେତେବେଳେ ଯଦି ସୁଟ୍ ଲେଭେଲ୍ ଥିବ, ତାହେଲେ ସେ ଅଟୋମେଟିକାଲି ରିଜେନେରେସନ୍ ମୋଡ଼କୁ ପଳେଇବ, ମାନେ ସେ ଜଳେଇକି ତାକୁ ଫୋପାଡ଼ିବା ମୋଡ଼କୁ ପଳେଇବ। That's a good thing. But ମୋତେ ଖାଲି ଏଇଟା ଖାଲି ଗୋଟେ କନଫର୍ମ କରିବାର ଅଛି ସୋରୁମ୍ରେ କି is this okay and working? ମୁଁ ଯଦି କନଫିଡେଣ୍ଟ, ଯଦି ସିଏ କହିବେ କି ହଁ ଭାଇ, ଠିକ୍ ଏଇଟା ଚାଲୁଛି, କିଛି ଅସୁବିଧା ନାହିଁ, ଦେନ୍ ମୁଁ ବିନ୍ଦାସ ୟାକୁ ନେଇକି ଯିବି। ଅଦରୱାଇଜ୍ କିଛିଟା ସାଙ୍ଗମାନେ କ'ଣ କରୁଛନ୍ତି, ଯେଉଁମାନଙ୍କ ହାଇଲକ୍ସ ଅଛି, ସେମାନେ ଡିପିଏଫ୍କୁ ରିମୁଭ୍ ହିଁ କରିଦେଉଛନ୍ତି ପୁରା, ମାନେ ତୁମ ଏକ୍ସଷ୍ଟରୁ ସେ ପାର୍ଟଟାକୁ ହିଁ ପୁରା ରିମୁଭ୍ କରିଦେଉଛନ୍ତି। ତ ତା ଦ୍ୱାରା କ'ଣ ହେଉଛି କି ତମର ଯେଉଁଠି କ୍ଲଗିଂ ହୁଏ ସେ ପାର୍ଟଟା ପୁରା ହଟି ହିଁ ଯାଉଛି, ତ ଆଉ କିଛି ଟେନସନ୍ ନାହିଁ। ଆଣ୍ଡ ମୋତେ କହୁଥିଲା ସାଙ୍ଗଟା ମୋର କି ଡିପିଏଫ୍ ରିମୁଭାଲ୍ ପରେ ତାର ମାଇଲେଜ୍ ବି ବଢ଼ିଯାଇଛି। ଅବଭିୟସଲି ମେ ବି ଇଞ୍ଜିନ୍ର ରେଜିଷ୍ଟାନ୍ସଟା କମିଯାଇଥିବ କି କ'ଣ ହେଇଥିବ। ତ ଏଇସବୁ ସାରା କଥାବାର୍ତ୍ତା ଅଛି। ଆଣ୍ଡ ଆମେ ଏବେ ଯାଉ, ମୋ ଘରର ରାସ୍ତାରେ ଆସିଗଲି। ଠିକ୍ ଅଛି, ଏଇଠୁ ପଳେଇବା। ତ ମୁଁ ଏବେ ବାହାରି ଯିବି ମଞ୍ଚେଶ୍ୱର। ମଞ୍ଚେଶ୍ୱରରେ ମୋ ଗାଡ଼ିଟା ଦେବି। ଯଦି ସେ କହିବେ କି ଅଧଘଣ୍ଟା ଘଣ୍ଟେ ଭିତରେ କରିକି ଗାଡ଼ି ଦେଇଦେବେ, ତାହେଲେ ମୁଁ ସେଇଠି ରହିକି ଗାଡ଼ି କାମ କରିକି ଆସିଯିବି। ଅଦରୱାଇଜ୍ ଯଦି ସେ କହିବେ କି ଲେଟ୍ ହେବ ଭାଇ, ଦ୍ୱିପହରେ ଆସ କି ସନ୍ଧ୍ୟାବେଳକୁ ଆସ, ଦେନ୍ ମୋ ପାଖରେ ଏତେ ଟାଇମ୍ ତ ନାହିଁ, ମୁଁ ଗାଡ଼ି ହ୍ୟାଣ୍ଡ ଓଭର କରିକି ପଳେଇ ଆସିବି। ବଟ୍ I wanted କି ଗାଡ଼ିର ସର୍ଭିସ୍ ହେଲା ବେଳକୁ ମୁଁ ବି ଟିକେ ଥାଏ ଗାଡ଼ି ପାଖରେ। ବଟ୍ ଠିକ୍ ହେ, ଦେଖିବା କ'ଣ ସେ ନେଉଛି। ମୋତେ ଖାଲି ଦେଖିବାର ଅଛି ମୋ ଫେସ୍କୁ ଟ୍ରାକ୍ କରୁଛି ନା ନାହିଁ। ହଁ, ବଢ଼ିଆ ଟ୍ରାକ୍ କରୁଛି, କୁଲ୍। ଆଚ୍ଛା, ଏପଟ ସାଇଡ଼୍ରୁ ଟିକେ କଳା ଆସୁଥିବ, ରିଜନ୍ ବିଙ୍ଗ ମୋର ବାହାରୁ ଲାଇଟ୍ଟା ଭିତରକୁ ଆସୁଛି, ତ ମୋ ସାମ୍ନାରୁ ଲାଇଟ୍ ସୋର୍ସ ବେଶୀ କିଛି ନାହିଁ। ଅଲଦୋ ସାମ୍ନାରେ ଏଇଟା ଅଛି, ମୁଁ ଯଦି ଉପର ସିଲିଂ ଲାଇଟ୍ ଦେଉଛି ତାହେଲେ ବି କିଛି ହେବନି। ଚલો ଛାଡ଼। ତ ଲାଇଟ୍ ସୋର୍ସଟା ବହୁତ ମ୍ୟାଟର୍ କରିଯାଏ କି ତୁମର କେଉଁ ଆଡ଼ୁ ଲାଇଟ୍ ସୋର୍ସ ଆସୁଛି, ତା ଦ୍ୱାରା ହିଁ ତୁମର ଫେସ୍ଟା ଡାର୍କ କି ବ୍ରାଇଟେଣ୍ଡ ସେଇଟା ଡିସାଇଡ଼୍ ହୁଏ। ଏବେ ଆମେ ଦେଖିବା କି ସାମ୍ନା ଆଡ଼ିକି କ୍ୟାମେରାଟାକୁ ଟର୍ନ କରିକି କେମିତି ଆସୁଛି ଫୁଟେଜ୍। ଯାଓ ରେ ଯାଓ। ଯେହେତୁ କି ୟା ଦେହରେ ଗିମ୍ବଲଟା ରହୁଛି, ମୋତେ ଲାଗୁଛି କି ୟାର ଷ୍ଟେବିଲିଟିଟା ବହୁତ ହି ଭଲ ରହୁଥିବ, ମାନେ ଭାଇବ୍ରେସନ୍ ଏତେ ରହିବନି। କମ୍ପେୟାର ଟୁ ଆକ୍ସନ୍ କ୍ୟାମେରାରେ ବି ଭାଇବ୍ରେସନ୍ ଏତେ ରୁହେନି। ବେଳେବେଳେ ଖାଲି ମୋର ଷ୍ଟେବିଲାଇଜେସନ୍ ମୋଡ଼ଟା ଯେଉଁ ଅଫ୍ ହେଇଯାଉଥିଲା, ସେତେବେଳେ ଭାଇବ୍ରେସନ୍ ଆସୁଥିଲା। ଅଦରୱାଇଜ୍ ଦେଖିବାକୁ ଗଲେ କିଛି ସେମିତି ଭାଇବ୍ରେସନ୍ ନାହିଁ। ବଢ଼ିଆ, this has a gimbal, so there will be an added stability to it. ଆରେ, ପହଞ୍ଚିଗଲେ ଆମେ। ସାମ୍ନାରୁ ଆସରେ ଭାଇ, ଗୋଲେଇରୁ ସାମ୍ନାରୁ ବୁଲାନ୍ତି ଗାଡ଼ିକୁ। କ'ଣ ମାନେ ବେସିକ୍ ଗୋଟେ କମନ୍ ସେନ୍ସ ଗୋଟେ ଲୋକଙ୍କୁ ନାହିଁ। ଏଇଗୁଡ଼ା ନା ଗାଡ଼ି ଚଲା ଶିଖିବା କଥା। ମୋତେ ଲାଗୁଛି ଇଞ୍ଜିନିୟରିଂ କ'ଣ ବିଟେକ୍ ପରେ ବି ପର୍ଯ୍ୟନ୍ତ ବି ଗାଡ଼ି ଚଲା ଶିଖିବା କଥା ବହିରେ। ଏଗୁଡ଼ା ମୂର୍ଖାମି ଦେଖୁନୁ, ଗାଡ଼ି ସେମିତି କାଟନ୍ତି ଜାହିଲ୍ସ।
ଦୁନିଆ ଜିନିଷ।
ମୋର ତ ଗୁଡ଼ାଏ ଜିନିଷ ଥିବ, କେତେ କାଢ଼ିବ?
ନା, ଏଇ ଯୋଉ ଛୋଟ ମୋଟ ଗୁଡ଼ା ନେଇଯାଆନ୍ତୁ ବ୍ୟାଗ୍।
ଛୋଟ ମୋଟ ବ୍ୟାଗରେ ନେବି। ଆରେ, ମୋର ଗୁଡ଼ାଏ ଜିନିଷ ଅଛି ଗାଡ଼ିରେ, କେତେ କାଢ଼ିବି?
ଗାଡ଼ି ତମ ଦାୟିତ୍ୱରେ ମୁଁ ଛାଡ଼ିଲି, ଯାହା ରହିବ ରହିବ, ଯାହା ଯିବ ଯିବ, ଆଉ କ'ଣ। ସବୁ ଜିନିଷ ଥୋଡ଼ି ସର୍ଭିସରେ ଆଉ କାଢ଼ିପାରିବ। କେତେ ଜିନିଷ ରହିଲାଣି ଗାଡ଼ି ଭିତରେ। ତାପରେ ଆମର ଟ୍ରିପ୍ ବାଲା ଗାଡ଼ି ମାନେ ତା ଦେହରେ ଗଦାଏ ଜିନିଷ, ଗଦାଏ ମାନେ ଗଦାଏ।
ସନଗ୍ଲାସଟା।
ସବୁ ରଖିଦଉନ, ତାରି ଭିତରେ ରଖିଦିଅ। ସେ ଗୋଟେ ଥଳି କରିଦିଅ, ଗୋଟେ ଥଳି କରିଦିଅ। ବାସ୍। ଇଏ ହେଲେ ଆମର ତପନ ବାବୁ, ମେନ୍ ଲୋକ, କ୍ୟାପିଟାଲ ଫୋର୍ଟ, ଏ ଯେଉଁ କ୍ୟାପିଟାଲ ଟୟୋଟା। ସୋ ଗାଡ଼ି ଆମେ ସକ୍ସେସଫୁଲି ଦେଇଦେଲେ ସର୍ଭିସ୍ ପାଇଁ। And ପଛପଟେ ଟୁଲକିଟ୍ ଫୁଲକିଟ୍ କିଛିଟା ଅଛି, ସେଗୁଡ଼ାକ ଏତେ ତ କାଢ଼ି ହେବନି। ତପନ, ପଛରେ ଯୋଉ ମୋର ପଛ ଡିକିରେ ଟୁଲକିଟ୍ ଗୋଟେ ଦିଟା କ'ଣ ପଡ଼ିଛି, ସେଗୁଡ଼ା କ'ଣ କାଢ଼ିବି?
ନାଇଁ।
ହଁ, ଆଚ୍ଛା, ଏଇଠି ଗୋଟେ ବଡ଼ ଛତାଟା ଅଛି, ଏଇଟା ନେବି? ହଁ, ସେ ଥାଉଥିବ, ହଉ। Okay, all clean, hopefully all clean. ଉପରେ କିଛି ନାହିଁ, ତଳେ ଏଇଟା ପୁରେଇଦେଲ। ବାସ୍, ଏଇଟା ଥାଉ। Done. ତ ଗାଡ଼ି ହ୍ୟାଣ୍ଡ ଓଭର ଡନ୍ ଆଣ୍ଡ ମୋର ଆଉ ଏଠି ରହିବା ଦରକାର ନାହିଁ। ତପନ ବାବୁ is a very very good friend of mine and ମୋର ଗାଡ଼ିର ଯେତେବେଳେ ଯାହା ବି ଅସୁବିଧା ହୁଏ, he definitely assist me, କେଉଁ ବି ଗାଡ଼ିର ଫର୍ the fact. ମାନେ ଜିପ୍ ଥିଲାବେଳେ ଜିପ୍ର ବି କମ୍ପ୍ଲିଟ୍ ଆସିଷ୍ଟାନ୍ସ, ଆମର ସ୍ୱିଫ୍ଟ ଡିଜାୟାରଟା ଯେତେବେଳେ ଯେଉଁଠି ବି ବ୍ରେକ୍ଡାଉନ୍ ହେଇଥିବ, ତପନ ବାବୁ assist. And now that I have a Toyota, so he is a service head over here, so he is mainly in charge of things, so he definitely helps. And currently I am not using the DJI mic for recording, so ମୋର ଯାହା ବି ଅଡ଼ିଓ ଆସୁଛି, that is through the Insta Luna stock audio, although this has a feature of a detachable mic, ଯୋଉଟା କି ମୁଁ ଏବେ ଦେଖେଇବି। So now I have detached this screen from the camera body and this acts like a mic. Now I have switched the mic, ତ ଏଇଠି mic ର transmission level ଦେଖାଉଥିବ and I can completely use this as a mic. This is a nice feature that the Insta360 Luna Ultra has. So yeah, we will be using all of these features in our further upcoming trips. And ଏବେ ପାଇଁ ଆମେ ଗୋଟେ ଅଟୋ କରିବା, ଘରକୁ ଯିବା, ତାପରେ ଘଣ୍ଟେ ଅଧଘଣ୍ଟା ପରେ ଆସିବା, ଗାଡ଼ିଟା ନେଇକି ଯିବା। ଗୋଟେ ଭିତରେ ଗାଡ଼ି ଦେଇଦେବେ ସେ କହିଛନ୍ତି, ତେଣୁ ଗୋଟେ ପରେ ଆସିବା, ଗୋଟେ ଆଡ଼ିକି ଆସିବା, ଗାଡ଼ିଟା ନେଇକି ଯିବା। ଆଉ ଚାଲ, OTP ଲେଖ, 2230। ଆଜିର ଆମର lunch is this beautiful dahi chicken. ୟାକୁ ମୁଁ ଆକ୍ଚୁଆଲି କାଲିଠୁ ମ୍ୟାରିନେଟ୍ କରି ରଖିଥିଲି ଆଣ୍ଡ ଘିଅରେ କୁକ୍ କରୁଛି, because ଆମେ ରିଫାଇଣ୍ଡ ଅଏଲ୍ କୁକିଂ ଆଭଏଡ଼ କରୁ। ଘିଅ ଆଣ୍ଡ ସୋରିଷ ତେଲ, ଏନି ଅଫ୍ ଇଟ୍। ପୁନମ ବି କୁକ୍ କରେ, ବଟ୍ ମୋତେ କୁକିଂ ଟିକେ ବେଶୀ ପସନ୍ଦ, ତେଣୁ ମୁଁ ଯେତେବେଳେ ବି ଚାନ୍ସ ମିଳେ, ମୁଁ ସବୁବେଳେ ଟ୍ରାଏ କରେ ମୁଁ ନିଜେ କୁକ୍ କରିବି। That's the scene for today. Although ମୁଁ କେବେ ଏମିତି ଘର ଭିତର ଜିନିଷ ଦେଖାଏନି, ବଟ୍ ଥଟ୍ କି ଚାଲ ବନଉଛି ତ ଦେଖେଇକି ଦେବା, ତାର କ'ଣ ଅଛି, no harm in showing it. ତାକୁ ଏବେ ଲୋ ଫ୍ଲେମ୍ରେ ଛାଡ଼ିବା ଫର୍ ରଫଲି ଗୋଟେ 15 ମିନିଟ୍ ପାଇଁ ଛାଡ଼ିବା। And we are also getting the water heated for a blue tea. Now this is a non-induction heater. ୟାକୁ ମୁଁ ଆଣିଥିଲି ଆମାଜନରୁ। So this is a convection type ର heater. ୟା ଦେହରେ ହିଟ୍ଟା ଡାଇରେକ୍ଟଲି ଆସେ, ତ ୟା ଦେହରେ ତମେ କିଛି ବି ବସେଇ ପାରିବ, starting from pressure cooker to ତାୱା, ରୁଟି, ପୁରୀ, କିଛି ବି କରିଦେଇପାରିବ ୟା ଦେହରେ। ଗୁଡ୍ ୱାନ୍। 4000 ନା 5000 କେତେ ଗୋଟେ ଏଇଟା ନେଇଥିଲା। ଆଣ୍ଡ ୟା ଦେହରେ ଏଇଠି ଟେମ୍ପରେଚର ରେଗୁଲେଟ୍ କରିହେବ, ତ it's pretty good. ୟା ଦେହରେ ପକେଇବା ଆମେ ବ୍ଲୁ ଟି। ଦେଖିବା, ହାଲକା ଯଦି ଗରମ ହେଇଥିବ ପାଣି, ଦେନ୍ ବ୍ଲୁ କଲର୍ ଆସିବା ତ ଷ୍ଟାର୍ଟ ହେଇ ହେଇଯିବ। ଯଥେଷ୍ଟ ବ୍ଲୁ ହେଇଗଲା, ଏବେ କାଢ଼ିଦେବା। ସର୍ଭିସ୍ ହେଇକି ଗାଡ଼ି ରେଡ଼ି ହେଇଯାଇଛି ଆଣ୍ଡ ଆମେ ଏବେ ଯାଉଛୁ ଆଣିବାକୁ। Lunch is done. ତା ସାଙ୍ଗରେ ଆଉ କିଛିଟା ସଲନ୍ ଆଣ୍ଡ ମ୍ୟାଟ୍ ବାଇକର କାମ ଥିଲା, ତାକୁ ବି ସରା ହେଇଗଲା। ଆଣ୍ଡ ବିଲ୍ ହେଇଛି 9,900 something. ମୁଁ ଏକ୍ଜାକ୍ଟଲି ଗଲେ ଜଣାପଡ଼ିବ କେତେ କ'ଣ ହେଇଛି, but that's the approximate billing. And basic service ହେଲା, କିଛି ବ୍ରେକ୍ ପ୍ୟାଡ଼୍ କିଛି ଚେଞ୍ଜ ହେଇନି, basic service, and that's pretty decent for the car. Toyota usually କମ୍ ହିଁ ଥାଏ ଖର୍ଚ୍ଚ ବର୍ଚ୍ଚ କେସ୍ରେ, ତ pretty easy on the pocket. ବାକି cloudy, it's really cloudy. And this is Capital Toyota. ଆମେ ଡାକିଛେ ଆମର ଯିଏ ରିସିଭ୍ କରିଥିଲେ ତପନ ବାବୁ, ତାଙ୍କୁ ଡକା ହେଇଛି। କ'ଣ ବିଲିଂ ହେଇଛି ଆସିକି ଦେଖେଇବେ, କ୍ଲିୟର କରିବା, ନେଇକି ଯିବା। ଓକେ, ଏଗୁଡ଼ାକ ହେଲା ଆମର, ଏଇଟା ହେଲା ୱାଇପର କ୍ଲିନର ପ୍ରଥମଟା।
ୱାଇପର କ୍ଲିନର। ହଁ।
ତାପରଟା?
ୱାଇପର, ଇଏ ହେଲା ଇଞ୍ଜିନ୍ ଅଏଲ୍ 5 litre, ଇଏ ହେଲା 2.5 ଲିଟର।
Engine 5 ଲିଟର ଗୋଟେ, 2.5 ଲିଟର ଗୋଟେ, 7 ଲିଟର ପଡ଼ୁଛି।
7.5 ଲିଟର।
7.5 ଲିଟର, ଆଚ୍ଛା। ତାପରେ ଗ୍ୟାସ୍କେଟ୍, ଅଏଲ୍ ଫିଲ୍ଟର।
Oil filter.
ତାପରେ ଆଡ୍ ବ୍ଲୁ।
15 ଲିଟର।
ଆଡ୍ ବ୍ଲୁଟା 15 ଲିଟର, 10 ଲିଟର ପକେଇଲ, ଆଉ 5 ଲିଟରିଆ ଡବା ଗୋଟେ ରଖା ହେଇଛି।
ରଖା।
ଆଚ୍ଛା, ତାପରେ ରହିଲା?
ଟୋଟାଲ ହେଇଗଲା, labour charges zero.
Labour charges zero.
Parts ଖାଲି
ପାର୍ଟସ୍ 8416, ତା ଉପରେ ଟ୍ୟାକ୍ସ ଲାଗିଲା, ଆଉ ଟ୍ୟାକ୍ସ ଲାଗିକି 9,931. Okay, ସେତିକି ତ ବଢ଼ିଆ। Okay, so now car work is complete and ଆମେ ଏବେ ବାହାରିଲୁ କ୍ୟାପିଟାଲରୁ। ବର୍ଷା ପୁରା ସିଭିୟର କୁଟୁଛି। Thanks two Tapan, ଗାଡ଼ି ଫଟାଫଟ ରେଡ଼ି ହେଇଗଲା। ସିଟ୍ ବେଲ୍ଟ ଦେଇଦେବା, ଘରକୁ ଡ୍ରାଇଭ୍ ବ୍ୟାକ୍ କରିବା। ଆଣ୍ଡ ମୁଁ ଆଉ 5-6 ଡେଜ୍ ପରେ ମେ ବି ଲଦାଖ ପାଇଁ ବାହାରି ଯିବି। ମୋତେ ଛୋଟ ଛୋଟ କିଛିଟା କାମ ବାକି ଅଛି କରିବାର, ଯେମିତିକି I have to change my tyres. ମୋର ଯେଉଁଟା ଷ୍ଟକ୍ ହାଇଲକ୍ସରେ ଟାୟାର ଆସେ, that is HT tyre, highway terrain କି କ'ଣ ତା ନାଁ ହେଇଥିବ, ମୋଷ୍ଟଲି ମୋତେ ହାଇୱେ ହେଇଥିବ ବୋଧେ। ତ ହାଇୱେ ଟାୟାର୍ସକୁ ମୁଁ ଚେଞ୍ଜ କରିକି ଅଲ୍ ଟେରେନ୍ ଟାୟାର୍ସ କରେଇବି। ଆଣ୍ଡ ତା ସାଙ୍ଗରେ ରହିଲା ମୋତେ ଲାଇଟ୍ସ ଫିକ୍ସ କରିବାର ଅଛି। ଲାଇଟ୍ସ ଇନ୍ the sense, ମୋର ଯେଉଁ କରେଣ୍ଟ ଲାଇଟ୍ସ ମୁଁ ଅକ୍ସ ଲ୍ୟାମ୍ପସ୍ ଲଗେଇଛି, ସେଗୁଡ଼ା ବହୁତ ପାୱାରଫୁଲ୍ ହେଇଯାଉଛି ଆଣ୍ଡ ସେଗୁଡ଼ାକ ହାଇୱେ ପାଇଁ ତ ଭଲ, ଗୋଲ୍ଡ ରନୱେ GR70Xଟା, but problem is with police. ତ ସେ ମୁଁ ଚାହୁଁନି ଲିଗାଲି କିଛି ଇସ୍ୟୁଜ୍ ହଉ ଟ୍ରିପ୍ରେ, ତ ସେଥିପାଇଁ ମୁଁ ସେ ଲାଇଟ୍ ଗୁଡ଼ା କାଢ଼ିଦେବି, ଯେମିତିକି ମୁଁ ନେପାଳ ଟ୍ରିପ୍ରେ କାଢ଼ି ଦେଇଥିଲି ଲାଇଟ୍ସ ଗୁଡ଼ାକ। ଆଣ୍ଡ ସେଟା କାଢ଼ି ସାରିକି ମୁଁ ଲଗେଇବି ନର୍ମାଲ ଡିପର ଲାଇଟ୍ କିଛି, ଯେଉଁଟାକି ବେଶୀ ସାମ୍ନାବାଲାକୁ ଇସ୍ୟୁ କରିବନି ଆଣ୍ଡ ମୋତେ ଭଲ ରୋଡ଼ ଭିଜିବିଲିଟି ଦେବ। ମେ ବି କିଛି ଗୋଟେ କ୍ୟୁବ୍ କି ଚାରିକୋଣିଆ ଯେଉଁ ଟାଇପ୍ର ଆସେ, ସେଇଭଳିଆ ଦୁଇଟା ଲଗେଇଦେବି।
ଆଣ୍ଡ ତା ସାଙ୍ଗରେ ମୋର ଯେଉଁ ରୁଫ୍ ରାକ୍ ଅଛି, ରୁଫ୍ ରାକ୍ ଉପରେ ବି ମୁଁ ଲାଇଟ୍ସ ଲଗେଇବି, ଯେଉଁଟାକି ଟିକେ କାଇଣ୍ଡ ଅଫ୍ ହିଡେନ୍ ରହିବ। ବଟ୍ ଧରିଦିଅ ମୁଁ ଏବେ ପାହାଡ଼ ଉପରେ ଟିକେ ଲେଟ୍ ନାଇଟ୍ରେ କେଉଁଠି ଗୋଟେ ଡ୍ରାଇଭ୍ କରୁଛି, ତ ଏଟଲିଷ୍ଟ ଯଦି ମୋର ରୁଫ୍ର ଲାଇଟ୍ସ ରହୁଛି, ତ ମୁଁ କ'ଣ କରିପାରିବି କି ମୁଁ ସେ ଲାଇଟ୍ସ ଅନ୍ କରିଦେବି ଆଣ୍ଡ ମୋତେ ଲେଫ୍ଟ, ରାଇଟ୍, ଆଗ, ପଛ ଚାରିପଟେ ମୁଁ ଚାରିଟା ଲାଇଟ୍ସ ଲଗେଇବି। ଛୋଟ ଛୋଟ ଯେଉଁ ଲାଇଟ୍ସ ଆସେ ନା, ଯେଉଁଟା ବାଇକ୍ରେ ଲଗାନ୍ତି ଛୋଟ ଛୋଟ ଲାଇଟ୍ସ, ସେଇ ଟାଇପ୍ର ଲାଇଟ୍ସ ଲଗେଇବି। ତା ଦେହରେ ମୋର ଅବଜେକ୍ଟିଭ ଏଇଆ ନୁହେଁ କି ମୋତେ ବହୁତ ଇଲୁମିନେସନ୍ ଦରକାର, but I just want some source of light. ଯେତେବେଳେ ପୁରା ଡାର୍କ ହେଇଯାଉଛି ନା ଆଣ୍ଡ ପାହାଡ଼ରେ ଆମେ ଯାଉଛେ, ଆମ ଲାଇଟ୍ଟା ପୁରା ଷ୍ଟ୍ରେଟ୍ ପଡ଼ୁଛି ଗାଡ଼ିର, ସେତେବେଳେ ବାଁ ପଟେ ଆଉ ଡାହାଣ ପଟେ କ'ଣ ଅଛି ସେଟା ବି ଟିକେ ଦେଖିବାକୁ ଦରକାର। ତ ସେଥିପାଇଁ ଆମେ ପଛେ ଲୋ ଇଣ୍ଟେନ୍ସିଟି ହଉ, ବଟ୍ ଲାଇଟ୍ କିଛିଟା ଛୋଟ ଛୋଟ ଲଗେଇଦେବା, ସୋ that ଗୋଟେ ବଟନ୍ ମାରିଲ, ଆଗଟା ଜଳିଲା, ଗୋଟେ ବଟନ୍ ମାରିଲ, ଲେଫ୍ଟ ଜଳିଲା, ରାଇଟ୍ ଜଳିଲା, ପୁଣି ଗୋଟେ ପଛରେ ଜଳିଲା। ସେଟା ହେଇଗଲେ ସୁବିଧା ହେଇଯିବ ଟିକେ ମୋତେ ଆଖପାଖରେ ଟିକେ visibility, just like cornering lamps, କାରରେ ଯେମିତି କର୍ଣ୍ଣରିଂ ଲ୍ୟାମ୍ପସ୍ ଗୁଡ଼ାକ ରୁହେ, ସେଇ ଟାଇପ୍ର ଲାଇଟ୍ ଟିକେ ଲଗେଇବା। ଏଇ ଛୋଟ ଦୁଇଟା କାମ ଅଛି, ସାରି ଦେଇକି ଆମେ ବାହାରି ଯିବା ଲଦାଖ। And it's raining crazy, crazy, crazy rain. So that being said, ମୁଁ ଏଇ ଭିଡ଼ିଓଟାକୁ ଏଇଠି କ୍ଲୋଜ୍ କରିବି, because I don't know କି କେତେ ଟାଇମ୍ ହେଇଗଲାଣି। ମେ ବି ବହୁତ ସମୟ ମୁଁ କଥାବାର୍ତ୍ତା ହେଇଯାଉଛି, ତ ବହୁତ ଲମ୍ବା ହେଇଯାଉଛି ଭିଡ଼ିଓ ଆଣ୍ଡ ମୋତେ ସେତିକି ଏଡ଼ିଟିଂରେ ବି ମୋର ପେସେନ୍ସ ନାହିଁ ସେତିକି ବସିକି ଏଡ଼ିଟ୍ କରିବାର। ତ we'll keep it short and crisp here onwards and we will meet again ଯଦି କିଛି ସେମିତିଆ ଇନଫର୍ମେଟିଭ୍ ବା ଭାଲୁଏବଲ୍ ଜିନିଷ ହେଉଛି। ଗୋଟେ ଭିଡ଼ିଓ ଯେଉଁଟା ରହିଯାଇଛି and ତା ଉପରେ ମୁଁ ପକେଇବି ଭିଡ଼ିଓଟା, that is ଆମର ନର୍ଥ ଇଷ୍ଟ ରାଇଡ଼ର ଆଇଟନେରୀ ଭିଡ଼ିଓ। ନର୍ଥ ଇଷ୍ଟ ରାଇଡ଼ର ମୋତେ ପଚାରିଥିଲେ କିଛି ଲୋକ କି ଭାଇ, ବଜେଟ୍, ଆଇଟନାରୀ ଏସବୁ ଟିକେ ଟିକେ ଦେବେ, ସୋ that ଆମେ ଯଦି କେବେ ଫ୍ୟୁଚରରେ କରିବୁ ନର୍ଥ ଇଷ୍ଟ, ଦେନ୍ ଆମକୁ ଟିକେ ଆସିଷ୍ଟାନ୍ସ ହେଇଯିବ। ତ ତା ଉପରେ ମୁଁ ଭିଡ଼ିଓ ଗୋଟେ ପକେଇବି। ତ ମୁଁ ଆକ୍ଚୁଆଲି ୱେଟ୍ କରୁଛି କେତେବେଳେ ମୋର ଅଫିସ୍ ରୁମ୍ ଭିତରେ ଗୋଟେ ବୋର୍ଡ଼ ଲାଗିଯିବ। ଯଦି ହ୍ୱାଇଟ୍ ବୋର୍ଡ଼ଟା ମୁଁ ଲଗେଇ ଦେଉଛି, ତାହେଲେ ମୋତେ ଟିକେ ଲେଖା ଲେଖି କରିକି ବୁଝେଇବାକୁ, ଆମର ଟ୍ୟୁସନ୍ ମାଷ୍ଟର ଭଳିଆ ବୁଝାବୁଝି କରିବାକୁ ଟିକେ ଭଲ ଲାଗିବ। ତ ସେଟା ପାଇଁ ମୁଁ ୱେଟ୍ କରିଛି। ୱାନ୍ସ ସେଟା ହେଇଗଲେ, ୱେଟ୍ କରିଛି କ'ଣ, ମୁଁ ଏବେ ଗଲାବେଳକୁ କିଣିଦେଲେ ବି ହେଇଯିବ, ବଟ୍ ଦେଖିବା। ଠିକ୍ ଅଛି। So that will be the next video. Up until then, take care, have fun and enjoy. Bye bye.